ଇଟାଲୀ ପ୍ରଧାନମନ୍ତ୍ରୀଙ୍କୁ ଫାଣ୍ଟାଷ୍ଟିକ୍ ଓମେନ୍ କହିଲେ ଟ୍ରମ୍ପ। ଏକା ସାଥିରେ ଡିନର କଲେ ଏବଂ ଫିଲ୍ମ ମଧ୍ୟ ଦେଖିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ କିଛି ଦିନ ପରେ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ତାଙ୍କ ସହ ସାକ୍ଷାତ କରି ନିଜ ନିଜ ଦେଶର ଆମେରିକା ସହ ସମ୍ପର୍କ ଦୃଢ଼ କରିବାକୁ ଚେଷ୍ଟା ଚଳାଇଛନ୍ତି ଅନେକ ନେତା। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ମାର-ଏ-ଲାଗୋ ଘରେ ସାକ୍ଷାତ କରିଛନ୍ତି। ରବିବାର ସକାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପଠାଯାଇଥିବା ଫଟୋରେ ଟ୍ରମ୍ପ ଏବଂ ମେଲୋନି ରିସେପସନ ରୁମ୍ରେ ବାର୍ତ୍ତାଳାପ କରୁଥିବା ନଜର ଆସିଥିଲେ। ସେଠାରେ ଉପସ୍ଥିତ ଥିବା ଆମେରିକୀୟ ସାମ୍ବାଦିକଙ୍କ ସୂଚନା ଅନୁଯାୟୀ, ଟ୍ରମ୍ପ ମେଲୋନୀଙ୍କୁ ଫାଣ୍ଟାଷ୍ଟିକ୍ ଓମେନ୍ ବୋଲି କହି ପ୍ରଶଂସା କରିଥିଲେ। ଏହା ସହ ଟ୍ରମ୍ପ କହିଥିଲେ ଯେ ମେଲୋନି କେବଳ ୟୁରୋପ ନୁହେଁ, ବରଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ପ୍ରଭାବିତ କରିଛନ୍ତି। ଦୁହେଁ ଏକା ସାଙ୍ଗରେ ରାତ୍ରି ଭୋଜନ କରିବା ପରେ The Eastman Dilemma: Lawfare or Justice film ଦେଖିଥିଲେ, ଯାହା ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ରବିବାର ଦିନ ଉଭୟଙ୍କ ସାକ୍ଷାତ ବେଳର ଫଟୋ ଇଟାଲୀର ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଥିଲା। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ହଙ୍ଗେରୀ ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନଙ୍କ ସମେତ ଅନେକ ବିଦେଶୀ ନେତାଙ୍କ ମଧ୍ୟରୁ ମେଲୋନି ମଧ୍ୟ ଜଣେ, ଯିଏ ଟ୍ରମ୍ପଙ୍କୁ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ସାକ୍ଷାତ କରିଛନ୍ତି। ତେବେ ଟ୍ରମ୍ପ ଏବଂ ମେଲୋନିଙ୍କ ସୌଜନ୍ୟମୂଳକ ସାକ୍ଷାତକାର ଭିତରେ ଟ୍ରମ୍ପଙ୍କ ଅନ୍ୟତମ ଉପଦେଷ୍ଟା ତଥା ବିଲିୟନାରୀ ଏଲନ୍ ମସ୍କ ଜର୍ମାନୀ ଏବଂ ୟୁନାଇଟେଡ୍ କିଙ୍ଗଡମର ସରକାରଙ୍କୁ ସମାଲୋଚନା କରିଛନ୍ତି। ତାଙ୍କର ଏହି ମନ୍ତବ୍ୟ ଏବେ ୟୁରୋପରେ ଆଲୋଡ଼ନ ଖେଳାଇ ଦେଇଛି। ତେବେ ମେଲୋନିଙ୍କ ଏହି ଗସ୍ତ ଟ୍ରମ୍ପଙ୍କ 4 ଦିନିଆ ରୋମ୍ ଗସ୍ତ ପୂର୍ବରୁ ହୋଇଛି, ଯେଉଁଠାରେ ସେ ମେଲୋନି ଏବଂ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।